ଯଦି ଆମକୁ ସବୁଠୁ ଧନୀ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ପଚରାଯାଏ, ତେବେ ଆମେ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସବୁଠାରୁ ଧନୀ ବୋଲି ସହଜରେ କହିପାରିବା। ଭାରତୀୟ କଳାକାରମାନେ ଏକ ଚଳଚ୍ଚିତ୍ର ପାଇଁ କୋଟି କୋଟି ଟଙ୍କା ନିଅନ୍ତି ଏବଂ ବେଳେବେଳେ ବଲିଉଡ ଷ୍ଟାରଙ୍କ ପାରିଶ୍ରମିକ ବଲିଉଡ ବଡ଼ ତାରକାଙ୍କଠୁ ମଧ୍ୟ ଅଧିକ ଥାଏ। ଶାହରୁଖଙ୍କ ନାମ ଦୁନିଆର ସବୁଠାରୁ ଧନୀ ଅଭିନେତାମାନଙ୍କ ମଧ୍ୟରେ ଆସିଥାଏ। ଆପଣ ଜାଣନ୍ତି କି ସବୁଠୁ ଧନୀ ଅଭିନେତ୍ରୀ କିଏ? ଏସିଆ ମହାଦେଶର ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ଐଶ୍ୱର୍ଯ୍ୟା ରାୟଙ୍କଠାରୁ ଯେଉଁ ଅଭିନେତ୍ରୀ ଅଧିକ ପାରିଶ୍ରମିକ ନିଅନ୍ତି, ସେ ହେଉଛନ୍ତି ଚାଇନିଜ ଅଭିନେତ୍ରୀ ଫ୍ୟାନ୍ ବିଙ୍ଗ ବିଙ୍ଗ। ଫ୍ୟାନ୍ ବିଙ୍ଗବିଙ୍ଗଙ୍କ ନାମ ଆପଣଙ୍କ ପାଇଁ କିମ୍ବା ଯେଉଁମାନେ ଚାଇନାର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଅନୁସରଣ କରନ୍ତି ନାହିଁ ସେମାନଙ୍କ ପାଇଁ ନୂଆ ହୋଇପାରେ, କିନ୍ତୁ ଏହି ଅଭିନେତ୍ରୀ କେବଳ ଏସିଆ ନୁହେଁ, ସାରା ଦୁନିଆରେ ସବୁଠାରୁ ଲୋକପ୍ରିୟ ତଥା ସଫଳ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ଏହି ଅଭିନେତ୍ରୀ ପ୍ରାୟ 2 ଦଶନ୍ଧି ଧରି ଜଣେ ମୁଖ୍ୟ ଅଭିନେତ୍ରୀ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଅନେକ ରିପୋର୍ଟ ଅନୁଯାୟୀ ଅଭିନେତ୍ରୀଙ୍କ ମୋଟ ସମ୍ପତ୍ତି ମୂଲ୍ୟ ପ୍ରାୟ 820ରୁ 900 କୋଟି ଟଙ୍କା। କୌଣସି ଭାରତୀୟ ଅଭିନେତ୍ରୀ କିମ୍ବା କୋରିଆ ଏବଂ ଜାପାନ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅଭିନେତ୍ରୀମାନେ ଏତେ କୋଟି ଟଙ୍କାର ମାଲିକାଣୀ ନୁହନ୍ତି। ଭାରତର ସବୁଠାରୁ ଧନୀ ଅଭିନେତ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଯାହାଙ୍କ ମୋଟ ସମ୍ପତ୍ତି ପ୍ରାୟ 800 କୋଟି ଟଙ୍କା।